ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଅଙ୍ଗୁର ଖାଇବାର ଉପକାରିତା ବିଷୟରେ। ଅଙ୍ଗୁର ଏକ ଏମିତି ଫଳ ଯାହା ସବୁ ଋତୁରେ ପ୍ରାୟ ମିଳିଯାଇଥାଏ। ଏଥିରେ glucose, vitamin A, magnesium, citric acid ଏବଂ ଆଇରନ୍ ବହୁତ ପରିମାଣରେ ରହିଥାଏ। ଅଙ୍ଗୁରରୁ ମଧ୍ୟ ଖିସମିସ୍ ତିଆରି ହୁଏ। ଏହା ସ୍ୱାସ୍ଥ୍ୟ ଓ ତ୍ୱଚା ପାଇଁ ବହୁତ ଉପକାରୀ ହୋଇଥାଏ। ଉଭୟ କଳା ଏବଂ ସବୁଜ ଅଙ୍ଗୁର ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ତାହେଲେ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ବତେଇବି ଅଙ୍ଗୁର ଖାଇବା ଦ୍ୱାରା ଆମ ଶରୀରରେ କେଉଁ ସବୁ ଲାଭ ହୋଇଥାଏ। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ଅଙ୍ଗୁରରେ ମଧୁମେହ ରୋଗୀଙ୍କ ପାଇଁ ବହୁତ ଉତ୍ତମ ପରିମାଣର ଭିଟାମିନ୍ ଏବଂ ମିନେରାଲ୍ସ ଭରପୁର ପରିମାଣରେ ରହିଥାଏ। ଏହାକୁ ମଧୁମେହ ରୋଗୀ ଖାଇବା ଦ୍ୱାରା ସେମାନଙ୍କ ଶରୀରରେ ଗ୍ଲୁକୋଜର ପରିମାଣ ଠିକ୍ ରହିଥାଏ, ଯାହାଦ୍ୱାରା କି ମଧୁମେହ ରୋଗ ବେଶୀ ବଢ଼ିନଥାଏ। ସେହିପରି ଯେଉଁମାନଙ୍କୁ କମ୍ ଭୋକ ଲାଗୁଥାଏ, ସେମାନେ ସକାଳୁ ଉଠି ଅଙ୍ଗୁର ରସ ପିଇବା ଦ୍ୱାରା ସେମାନଙ୍କୁ ଭୋକ ଠିକ୍ ଭାବରେ ଲାଗିଥାଏ। ଅଙ୍ଗୁରରେ ଆଇରନ୍ ଥିବାରୁ ଏହା ରକ୍ତହୀନତାରୁ ମଧ୍ୟ ଆମକୁ ଦୂର ରଖିଥାଏ। ଏକ ଗ୍ଲାସ୍ ଅଙ୍ଗୁର ରସରେ ଏକ ଚାମଚ ମହୁ ମିଶାଇ ପିଇବା ଦ୍ୱାରା ଆମେ ରକ୍ତହୀନତା ଭଳି ରୋଗରୁ ଦୂର ରହିଥାଉ। ସେହିପରି ଏକ ଗ୍ଲାସ୍ ଅଙ୍ଗୁର ରସ ସକାଳୁ ଖାଲି ପେଟରେ ପିଇବା ଦ୍ୱାରା ମାଇଗ୍ରେନ୍ ସମସ୍ୟାରୁ ମଧ୍ୟ ଆମେ ମୁକ୍ତି ପାଇଥାଉ। ଟିବି, କ୍ୟାନ୍ସର, ପାୟୋରିଆ ଭଳି ରୋଗରୁ ନିଜକୁ ଦୂର ରଖିବା ପାଇଁ ନିଜ ଖାଦ୍ୟରେ ଅଙ୍ଗୁରକୁ ନିହାତି ଭାବେ ଆପଣମାନେ ସାମିଲ କରନ୍ତୁ। ନହେଲେ ଆପଣ ଅଙ୍ଗୁର ରସ ମଧ୍ୟ ନିଜ ଦୈନନ୍ଦିନ ଜୀବନରେ ସାମିଲ କରନ୍ତୁ। ସେହିପରି ହୃଦୟଜନିତ ରୋଗରୁ ମୁକ୍ତି ପାଇବା ପାଇଁ କଳା ଅଙ୍ଗୁର ରସକୁ ନିହାତି ଭାବେ ପିଅନ୍ତୁ। ଯଦି ଆପଣଙ୍କର ହାର୍ଟ ଆଟାକ୍ ଭଳି ସମସ୍ୟା ଥାଏ, ତାହେଲେ ଆପଣ ଅଙ୍ଗୁର ରସକୁ ନିହାତି ଭାବେ ପିଅନ୍ତୁ। ଅଙ୍ଗୁର ରସରେ ଗୋଲମରିଚ, କିଛି ଲୁଣକୁ ମିଶାଇ ଖାଇବା ଦ୍ୱାରା ଆମର କୋଷ୍ଠବଦ୍ଧ ସମସ୍ୟା ଠିକ୍ ହୋଇଥାଏ, ଯାହାଦ୍ୱାରା କି ଅର୍ଶ, ମଳକଣ୍ଟକ ଭଳି ସମସ୍ୟା ଦେଖାଯାଇ ନଥାଏ। ସେହିପରି ମୁହଁରେ ଘା କିମ୍ବା କୌଣସି ପ୍ରକାର ଇନଫେକ୍ସନ୍ ହୋଇଥିଲେ ଅଙ୍ଗୁର ରସକୁ କୁଳି କରିବା ଦ୍ୱାରା ଆମର ମୁହଁରେ ବିଭିନ୍ନ ଇନଫେକ୍ସନ୍ରୁ ଆମେ ମୁକ୍ତି ପାଇଥାଉ। ସେହିପରି ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଅଙ୍ଗୁରକୁ ନିହାତି ଭାବେ ଆପଣଙ୍କ ଖାଦ୍ୟରେ ସାମିଲ କରନ୍ତୁ। ସେପରି ଥଣ୍ଡା କିମ୍ବା କୌଣସି ପ୍ରକାର ଇନଫେକ୍ସନ୍ ହୋଇଥିଲେ ଆପଣ 50 ଗ୍ରାମ ଅଙ୍ଗୁର ଖାଇବା ଦ୍ୱାରା ଆପଣଙ୍କୁ ତୁରନ୍ତ ଆରାମ ମିଳିଥାଏ। ସେହିପରି ସକାଳୁ ଖାଲି ପେଟରେ ଏକ ଗ୍ଲାସ୍ ଅଙ୍ଗୁର ରସ ପିଇବା ଦ୍ୱାରା ଆପଣଙ୍କ ତ୍ୱଚାର ରଙ୍ଗ ସଫା ହୋଇଥାଏ ଏବଂ ଅଙ୍ଗୁର ରସକୁ ମୁହଁରେ ଲଗାଇବା ଦ୍ୱାରା ମଧ୍ୟ ରଙ୍ଗ ସଫା ହେବା ସହ ତ୍ୱଚାର ସମସ୍ତ ସମସ୍ୟା ଦୂର ହୋଇଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଅଙ୍ଗୁରର ଉପକାରିତା ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ନମସ୍କାର।